କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଓଡ଼ିଆ ଶବ୍ଦର ଅର୍ଥ ଜାଣିବା ଆଉ ସେଇ ଶବ୍ଦରେ ଆମେ ବାକ୍ୟଗଠନ କରିବା। ତ ପ୍ରଥମେ ଜାଣିବା ଶବ୍ଦର ଅର୍ଥ। ପ୍ରଥମ ଶବ୍ଦଟି ହେଉଛି ସିନ୍ଧୁ। ସିନ୍ଧୁର ଅର୍ଥ ହେଉଛି ସମୁଦ୍ର ବା ସାଗର। ଅସଂଖ୍ୟ ମାନେ ଅନେକ ବା ସଂଖ୍ୟାହୀନ, ଅନଲିମିଟେଡ ଆମେ ଯୋଉଟାକୁ ଇଂଲିଶରେ କୁହନ୍ତି। ଧରା କହିଲେ ପୃଥିବୀ। ଜନ୍ମଭୂମି କହିଲେ ଯେଉଁ ସ୍ଥାନରେ ଜନ୍ମ ହେଇଥାନ୍ତି। ସଅଳ, ଶୀଘ୍ର। ବାକ୍ୟଗଠନ କରିବା। ସିନ୍ଧୁ, ପିଲାଟି ସିନ୍ଧୁ କବିତା ପାଠ କରୁଛି। ଅସଂଖ୍ୟ, ଆକାଶରେ ଅସଂଖ୍ୟ ତାରକା ଝଲମଲ ଦିଶୁଛନ୍ତି। ଧରା, ବର୍ଷା ଋତୁରେ ଧରାପୃଷ୍ଠ ସବୁଜିମାରେ ଭରିଯାଏ। ଜନ୍ମଭୂମି, ଜନ୍ମଭୂମିର ମାନ ରଖ। ସଅଳ, ସେ ସଅଳ ସଅଳ ଚାଲିଗଲେ। ଫୁର୍ତ୍ତି ଯଦି ଶବ୍ଦ ହୁଏ ତା ଅର୍ଥ ହେଉଛି ଅଳସୁଆ ନ ଲାଗିବା ବା ସତେଜ ଲାଗିବା। ହେଫାଜତ, ଯତ୍ନ ନେବା। ତଲାସ କହିଲେ ଅନୁସନ୍ଧାନ କରିବା ବା ଖୋଜିବା। କିଲା କହିଲେ ଗଡ଼। ନିସ୍ତେଜ କହିଲେ ମଳିନ ବା ଶୁଖିଲା ଦେଖାଯିବା। ବାକ୍ୟଗଠନ କରିବା। ଫୁର୍ତ୍ତି, ଆଜି ସକାଳୁ ସକାଳୁ ଭାରି ଫୁର୍ତ୍ତି ଲାଗୁଛି। ହେଫାଜତ, ଭିଡ଼ ସ୍ଥାନରେ ନିଜ ଜିନିଷର ହେଫାଜତ କରିବା ଉଚିତ। ତଲାସ, ଚୋରର ତଲାସ ଜାରି ଅଛି। କିଲା, ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରାଯାଏ। ନିସ୍ତେଜ, ଖରାରେ ଗଛଗୁଡ଼ିକ ନିସ୍ତେଜ ଦେଖାଯାଉଛନ୍ତି। ପୋଷାକ ଶବ୍ଦର ଅର୍ଥ ହେଉଛି ବସ୍ତ୍ର। ବାହୁଡ଼ିର ଅର୍ଥ ହେଲା ଫେରିବା। ବୁଦ୍ଧିହୀନ କହିଲେ ଯାହାର ବୁଦ୍ଧି ନାହିଁ। ଗମନର ଅର୍ଥ ହେଉଛି ଯିବା। ପଦଚାରୀ କହିଲେ ପାଦରେ ଚାଲୁଥିବା ବ୍ୟକ୍ତି। ବାକ୍ୟଗଠନ କରିବା। ପୋଷାକ, ଖରାଦିନରେ ହାଲୁକା ପୋଷାକ ପରିଧାନ କରାଯାଏ। ବାହୁଡ଼ି, ତିନି ଠାକୁର ବାହୁଡ଼ିଲେ ଶ୍ରୀମନ୍ଦିରକୁ। ବୁଦ୍ଧିହୀନ, ବୁଦ୍ଧିହୀନ ମଣିଷ ବାରମ୍ବାର ଭୁଲ କରି ବସେ। ଗମନ, ସେ ସାନ୍ଧ୍ୟ ଭ୍ରମଣରେ ଗମନ କଲେ। ପଦଚାରୀ, ପଦଚାରୀ ସର୍ବଦା ପାଦଚଲା ରାସ୍ତାରେ ଯିବା ଉଚିତ। ଚିକିତ୍ସକ ଅର୍ଥ ହେଲା ଯିଏ ଚିକିତ୍ସା କରନ୍ତି। ବାରଣ, ମନା କରିବା। ସୁଫଳ ହେଲା ଭଲ ଫଳ। ଏକଜୁଟ, ଏକାଠି କରିବା ବା ଏକାଠି ହେବା। ଆଚରଣ, ବ୍ୟବହାର। ବାକ୍ୟଗଠନ କରିବା। ଚିକିତ୍ସକ, ସେ ଜଣେ ଭଲ ଚିକିତ୍ସକ। ବାରଣ, ଦେହ ଖରାପ ଥିବାରୁ ତାଙ୍କର ଅନେକ ଖାଦ୍ୟରେ ବାରଣ। ସୁଫଳ, କଠିନ ପରିଶ୍ରମ ସୁଫଳ ଆଣିଦିଏ। ଏକଜୁଟ, ଏକଜୁଟ ହୋଇ କାର୍ଯ୍ୟ କର। ଆଚରଣ, ପିଲାଟିର ଆଚରଣ ପ୍ରଶଂସାଯୁକ୍ତ। ବୋଇତ ର ଶବ୍ଦର ଅର୍ଥ ହେଉଛି ଡଙ୍ଗା। ଅସୁମାରୀର ଅର୍ଥ ହେଉଛି ଅସଂଖ୍ୟ। ବୀରଭୂମିର ଅର୍ଥ ହେଉଛି ବୀରମାନଙ୍କର ଭୂମି। ଜବତ କହିଲେ ଅଧୀନ କରିବା ବା ଆୟତ୍ତ କରିବା। ପ୍ରାଚୀନ କହିଲେ ପୁରାତନ। ବାକ୍ୟଗଠନ କରିବା। ବୋଇତ, କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଦୃଶ୍ୟ ଖୁବ୍ ସୁନ୍ଦର। ଅସୁମାରୀ, ବୁଢ଼ୀ ମାଉସୀର ଅସୁମାରୀ ଦୁଃଖ। ବୀରଭୂମି, ଭାରତ ଦେଶ ଏକ ବୀରଭୂମି। ଜବତ, ପୋଲିସ ଅନେକ ଜାଲ ନୋଟ ଜବତ କଲେ। ପ୍ରାଚୀନ, ମିଶର ଏକ ପ୍ରାଚୀନ ସଭ୍ୟତା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ ଅଛି ରିଲେଟେଡ୍ ଟୁ ଭିଡ଼ିଓ, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବ, ମୁଁ ତା ଆନ୍ସର କରିଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲା ମାନେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।